ଯେଉଁ ପାରାଦୀପ ବନ୍ଦରର ପରିକଳ୍ପନା 62 ବର୍ଷ ତଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱର୍ଗତ ପିତା ତାକୁ ନେଇଥିଲେ ଏବଂ ଯାହା ସେ କରିଯାଇଛନ୍ତି, ଆଜି ଠିକ୍ 62 ବର୍ଷ ପରେ ପୁଣି ଆଜି ପାରାଦୀପ କାହିଁକି, ସମଗ୍ର ଜଗତସିଂହପୁର ଜିଲ୍ଲା ଏବଂ ଓଡ଼ିଶାର ବିକାଶରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେଇଛି। ଜିନ୍ଦଲ ସମନ୍ୱିତ ପ୍ରକଳ୍ପ ଆଜି ଢିଙ୍କିଆ ଚାରଦେଶରେ ଏ ଅଞ୍ଚଳକୁ ସମୃଦ୍ଧ କରିବା ସହିତ ଜିଲ୍ଲାର ଅର୍ଥନୀତିକି ଏବଂ ରାଜ୍ୟର ଅର୍ଥନୀତି ମଧ୍ୟ ସୁଦୃଢ଼ କରିବ ବୋଲି ମୋର ବିଶ୍ୱାସ। ଏ ମାଟିର ସନ୍ତାନ ଭାବରେ ମୁଁ ପୁଣି ଥରେ ମୋର ଏ ଅଞ୍ଚଳର ମା ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ମୋର ସମସ୍ତ ଯୁବକ ବନ୍ଧୁମାନଙ୍କୁ ପୁଣି ଥରେ ଆପଣମାନଙ୍କର ତ୍ୟାଗ ତପସ୍ୟା ପାଇଁ ମୋର ହୃଦୟରୁ କୃତଜ୍ଞତା ଜଣାଇବା ସହିତ ସ୍ୱାଗତ କରୁଛି ଏବଂ ମୋର ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। କାରଣ ଆଜି ଓଡ଼ିଶା ଯେଉଁଭଳି ଭାବରେ ଉନ୍ନତିର ଚରମ ଶିଖରରେ ପହଞ୍ଚିଛି, ନିଶ୍ଚିତ ଭାବରେ ଆଜି ଯୋଡ଼ି ହୋଇଥିବା ଏହି ସ୍ୱର୍ଣ୍ଣିମ ଫର୍ଦ୍ଦ ଆଗାମୀ ଦିନରେ ଓଡ଼ିଶାର ସେଇ ଯେଉଁ ପୂର୍ବ ଆକାଂକ୍ଷା, ଯେଉଁ ପୂର୍ବ ଗୌରବ, ତାକୁ ଫେରାଇ ଆଣିବାରେ ସହାୟକ ହେବ। ଏହି ଇଚ୍ଛା ପ୍ରକଟ କରି ପୁଣି ଥରେ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପଦକମଳରେ ମୋର ମଥାନତ ପ୍ରଣାମ ଜଣାଇ ଏବଂ ସଜ୍ଜନ ଜିନ୍ଦଲଜୀଙ୍କୁ, ଜିନ୍ଦଲ ପରିବାରକୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ମା ଶାରଳା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ବନ୍ଧୁଗଣ, ଆଜି ଆମ ଗହଣରେ ଅଛନ୍ତି ମାନ୍ୟବର ବିଧାୟକ ପାରାଦୀପ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ। ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ। ଆଜିକାର ଏ ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବାକୁ ଯାଉଥିବା ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମ 4.5 କୋଟି ହୃଦୟର ମଉଡ଼ମଣି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଏବଂ ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି 5Tର ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ। ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ଉଭୟ ବିଧାୟକ ବୃନ୍ଦ, ଆମର ଏମପି ମହୋଦୟା ଉପସ୍ଥିତ ଅଛନ୍ତି, ଜେଏସ୍ଡବ୍ଲ୍ୟୁର ସିଏମ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ସଜ୍ଜନ ଜିନ୍ଦଲଜୀ, ପାର୍ଥ ଜିନ୍ଦଲଜୀ ଏବଂ ଉପସ୍ଥିତ ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ସମ୍ମୁଖରେ ଉପସ୍ଥିତ ସମସ୍ତ ନବୀନ ପ୍ରେମୀ। ଏକଦା ପାନ, ଧାନ ଏବଂ ମୀନ ପାଇଁ ପ୍ରସିଦ୍ଧ ଥିବା ଏ ଅଞ୍ଚଳର ପ୍ରାକୃତିକ ପରିବେଶକୁ ମୁଁ ମୋ ମାମୁଁମାନଙ୍କର କାନ୍ଧରେ ବସି ଦେଖିଥିଲି। ଏଇ ସୁନ୍ଦର ସବୁଜିମା ଭରା ଅଞ୍ଚଳ 1999 ମସିହା ମହାବାତ୍ୟାରେ ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା ଏବଂ ସେତେବେଳେ ତତ୍କାଳୀନ ନେତା ଡକ୍ଟର ଦାମୋଦର ରାଉତଙ୍କ ସହିତ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଏ ଅଞ୍ଚଳ। କୋହ ସମ୍ଭରଣ କରିପାରିନଥିଲେ ଏବଂ ସେଇଦିନ ଶପଥ ନେଇଥିଲେ ଯେ ଆଜି ନହେଲେ ବି ଭବିଷ୍ୟତରେ ମୁଁ ଏ ଅଞ୍ଚଳକୁ, ଖାଲି ଏ ଅଞ୍ଚଳ ନୁହଁ, ସମଗ୍ର ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବି। ଏବଂ ତାର ଫଳାଫଳ ଆପଣ ଦେଖିଲେ, ଆଜି ସାରା ଭାରତ ବର୍ଷରେ ଯେଉଁ କେତୋଟି ସର୍ବଶ୍ରେଷ୍ଠ ରାଜ୍ୟ ଅଛି, ତା ମଧ୍ୟରେ ଓଡ଼ିଶା ଅନ୍ୟତମ। ଏସବୁ ସଫଳ ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଏବଂ ସୁଚିନ୍ତିତ ଯୋଜନା ପାଇଁ। ଆଜି କହି ରଖିବି, ସାରା ଭାରତ ବର୍ଷରେ ଓଡ଼ିଶାର ମହିଳାମାନେ ସର୍ବାଧିକ ଶକ୍ତିଶାଳୀ, ସର୍ବାଧିକ ସ୍ୱାବଲମ୍ବୀ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଗୋଟିଏ ମହିଳା ପରିବାରକୁ ଗଢ଼େ, ପରିବାରକୁ ଭାଙ୍ଗେ, ସମାଜକୁ ଗଢ଼େ, ସମାଜକୁ ଭାଙ୍ଗେ। ସେଇଥିପାଇଁ ଆଜି ଓଡ଼ିଶାର ମହିଳାମାନେ ସମଗ୍ର ଭାରତ ବର୍ଷରେ ସର୍ବାଧିକ ଶକ୍ତିଶାଳୀ। ସେହି ପରିପ୍ରେକ୍ଷୀରେ ଏ ଅଞ୍ଚଳକୁ ଗୋଟେ ନୂତନ ରୂପ ଦେବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି ଶ୍ରୀଯୁକ୍ତ ସଜ୍ଜନ ଜିନ୍ଦଲ। ତେଣୁ ଆଗାମୀ ଦିନରେ ଏ ଅଞ୍ଚଳ ଅପାର ସମ୍ଭାବନା ଆଣିକି ଆସୁଛି, ଅନେକ ନିଯୁକ୍ତି ମଧ୍ୟ ନେଇକି ଆସୁଛି ଏବଂ ସାରା ଭାରତ ବର୍ଷରେ ଯେଉଁ ଶପଥ ନେଇଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ନିଶ୍ଚିତ ଭାବରେ ଆମେ ସେଇ ଧାରାରେ ଆଗେଇ ଚାଲିଛେ। ଏବଂ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ ଯେଉଁ ବିନ୍ଧାଣୀ ଅହରହ ପରିଶ୍ରମ କରୁଛନ୍ତି, 6794 ପଞ୍ଚାୟତ ବୁଲି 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 ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଏବଂ ତତ୍କାଳ ତାର ସମାଧାନ କରୁଛନ୍ତି। ସେ ଆଉ କେହି ନୁହନ୍ତି, 5Tର ଅଧ୍ୟକ୍ଷ ମାନ୍ୟବର ଭି କାର୍ତ୍ତିକେୟ ପାଣ୍ଡିଆନ ଯିଏ ବସିଛନ୍ତି। ଆପଣମାନେ ଅତୀତରେ ନିଜେ ଦେଖିଛନ୍ତି, ଆପଣଙ୍କ ପାଖକୁ ସେ ଛୁଟି ଆସିଥିଲେ, ଏହି ଅଞ୍ଚଳକୁ ଆସିଥିଲେ, ଆପଣମାନଙ୍କ ଅଭିଯୋଗ ଶୁଣିଥିଲେ, ଦାବି ଶୁଣିଥିଲେ, 7 ଦିନ ଭିତରେ ପୂରଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକାର କରିବା ପାଇଁ ଏଇ ଯେଉଁ ବିନ୍ଧାଣୀ ବସିଛନ୍ତି, ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା। ତେଣୁ ଏଇ ଯେଉଁ ପ୍ରକଳ୍ପ ଆସୁଛି, ଏ ପ୍ରକଳ୍ପ ମାଧ୍ୟମରେ ଯେଉଁ ହଜାର ହଜାର ବେକାର ଯୁବକ ଯୁବତୀକି ନିଯୁକ୍ତି ମିଳିବାକୁ ଯାଉଛି, ଏଇଟା ଖାଲି ଏ ଅଞ୍ଚଳ ନୁହେଁ, ସମଗ୍ର ଜଗତସିଂହପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶା ପାଇଁ ଅନେକ ସମ୍ଭାବନା ନେଇକି ଆସୁଛି। ଏହି ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ତତ୍ସଙ୍ଗେ ସଙ୍ଗେ 5T ଅଧ୍ୟକ୍ଷକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ନିଜର ବିଳାସମୟ ଜୀବନକୁ ଛାଡ଼ି ଲୋକଙ୍କର ସେବା କରିବା ପାଇଁ ଯେ ଚାକିରି ଛାଡ଼ି ଆଜି ନିଜକୁ ସଂଶ୍ଳିଷ୍ଟ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱପ୍ନକୁ ସାକାର କରିବା ପାଇଁ ବାହାରକୁ ବାସିଛନ୍ତି, ନିଶ୍ଚିତ ଭାବରେ ତାକୁ କୋଟି କୋଟି ପ୍ରଣାମ, କୋଟି କୋଟି ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ରାଉତରାୟଙ୍କୁ ଅଶେଷ ଧନ୍ୟବାଦ। Before we move on, can I take this opportunity to request Chairperson JSW Foundation, Srimati Sangeeta Jindal, and Founder MD Swaman Financial Services, Srimati Anushri Jindal, to please also join us on stage. And ଜୋରଦାର କରତାଳି ସହ ଶ୍ରୀମତୀ ସଙ୍ଗୀତା ଜିନ୍ଦଲ ଏବଂ ଶ୍ରୀମତୀ ଅନୁଶ୍ରୀ ଜିନ୍ଦଲଙ୍କର ସ୍ୱାଗତ କରନ୍ତୁ। ଆଜି ଆମ ଗହଣରେ ଅଛନ୍ତି ମାନ୍ୟବର ବିଧାୟକ ଜଗତସିଂହପୁର ତଥା ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି। ବର୍ତ୍ତମାନ ମୁଁ ଅନୁରୋଧ କରିବି ତାଙ୍କୁ ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ। ଢିଙ୍କିଆ ଚାରିଦେଶର ଦୀର୍ଘ 18 ବର୍ଷର ପ୍ରତୀକ୍ଷା, ଜଗତସିଂହପୁର ଜିଲ୍ଲାର ଦୀର୍ଘ 18 ବର୍ଷର ପ୍ରତୀକ୍ଷା, ସାରା ଓଡ଼ିଶାର ଦୀର୍ଘ ଦିନର ଆକାଂକ୍ଷିତ ଦିବସ ଆଜି। ଏ ଦିବସକୁ ସାକାର କରିଥିବା ଆମ ସମସ୍ତଙ୍କର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ହୃଦୟର ମଣିଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏ ମାଟିରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଆମର 5Tର ଅଧ୍ୟକ୍ଷ, ଟ୍ରାନ୍ସଫର୍ମେସନ କ'ଣ ସାରା ଓଡ଼ିଶା ନୁହଁ ସାରା ଭାରତବର୍ଷକୁ ଯେ ଦିଗ୍ଦର୍ଶନ ଦେଇଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ। ଆଜି ମଞ୍ଚରେ ଉପସ୍ଥିତ ସଜ୍ଜନ ଜିନ୍ଦଲ ଏବଂ ତାଙ୍କର ପରିବାର ବର୍ଗ ଏବଂ ପାରାଦୀପର ମାନ୍ୟବର ବିଧାୟକ ସମ୍ବିତ ବାବୁ, ବାଲିକୁଦା ସଭାର ମାନ୍ୟବର ବିଧାୟକ ରଘୁନନ୍ଦନ ଦାସ ମହୋଦୟ, ତିର୍ତ୍ତୋଲ ମାନ୍ୟବର ବିଧାୟକ ବିଜୟ ଶଙ୍କର ଦାସ, ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ ଭୋଇ ଏବଂ ଉପସ୍ଥିତ ମିଡ଼ିଆର ବନ୍ଧୁଗଣ, ସମଗ୍ର ଜଗତସିଂହପୁର ଜିଲ୍ଲାରୁ ଛୁଟି ଆସିଥିବା ମା ଭଉଣୀମାନେ, ଯୁବକ ବନ୍ଧୁମାନେ, ମୁରବୀମାନେ, ସମସ୍ତଙ୍କର ଆକାଂକ୍ଷିତ ଦିବସ ଥିଲା ଆଜିର ଏଇ ଦିନକୁ। ଦୀର୍ଘ 18 ବର୍ଷର ସଂଗ୍ରାମ ପରେ ଆମେ ଆଜି ଯେଉଁ ଉପଲବ୍ଧି ପାଇଛୁ, ଆଜି ଏଠି ଜିନ୍ଦଲ ଶିଳ୍ପ ଗୋଷ୍ଠୀ ପ୍ରତିଷ୍ଠା ହେବ, ଏ ଅଞ୍ଚଳର ଯୁବକ ଯୁବତୀମାନେ ଆଗାମୀ ଦିନର ସାହାରା ପାଇବେ, କର୍ମନିଯୁକ୍ତି ପାଇବେ ଏବଂ ଅର୍ଥନୀତିରେ ଏ ପାରାଦୀପ, ଏରସମା, ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହେବ କେବଳ ନୁହଁ, ସାରା ଭାରତବର୍ଷରେ ନିଜର ପ୍ରତିଷ୍ଠିତାକୁ ଆହୁରି ଆଗକୁ ନେବ। ଏଇଭଳି ଏକ ଅପୂର୍ବ ମୁହୂର୍ତ୍ତ ଆମ ପାଖରେ। ବନ୍ଧୁଗଣ, ଇଏ ଅଞ୍ଚଳ ବିକାଶକୁ ନେଇ ଏବଂ ଶିଳ୍ପ ଗୋଷ୍ଠୀର ବିକାଶକୁ ନେଇ ଅନେକ ସ୍ୱପ୍ନ ଦେଖିଛି। ଏ ମହାବାତ୍ୟାର ଜିଲ୍ଲା, ଏ ମହାବାତ୍ୟାର ମାଟି ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା 2000 ମସିହାରେ ସାରା ଜଗତସିଂହପୁର ଜିଲ୍ଲା, ଏ ଢିଙ୍କିଆ ଚାରିଦେଶ ଏବଂ ଏରସମା ବାଲିକୁଦା ମାଟି। ଏବଂ ସେଇଦିନ ତାପରେ ମା ଶାରଳାଙ୍କ ଆଶୀର୍ବାଦରେ ଯେଉଁଦିନ ଓଡ଼ିଶାର ଶାସନ ଭାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତରେ ପ୍ରଭୁ ଜଗନ୍ନାଥ ଦେଲେ, ଆଜି ନାହିଁ ନଥିବା ବିକାଶ ସାରା ଭାରତବର୍ଷ ନୁହଁ, ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଛି। ଓଡ଼ିଶାର ବିକାଶ କ'ଣ ହେ ଭାରତବାସୀ, ହେ ପୃଥିବୀବାସୀ ଦେଖିବାର ଅଛି ଯଦି, ଟ୍ରାନ୍ସଫର୍ମେସନ କ'ଣ ଦେଖିବାର ଅଛି ଯଦି, ଆଜି ଓଡ଼ିଶା ଭୂଇଁକି ଆସ। ଶିଳ୍ପ, କୃଷି, ଗମନାଗମନ, ପିଇବା ପାଣି ଏବଂ ତା ସହିତ ଶିଳ୍ପର ଯେଉଁ ବିରାଟ ସମ୍ଭାବନା ସୃଷ୍ଟି ହେଇଛି ସାରା ଓଡ଼ିଶା ମାଟିରେ ଆଜି ଏଠି ଆଜି ସଜ୍ଜନ ଜିନ୍ଦଲକୁ ଧନ୍ୟବାଦ ଦେବି, ସେ ଆଜି ଯେଉଁ ଶିଳ୍ପ ଗୋଷ୍ଠୀ ଏଠି ସ୍ଥାପନ କରିବା ପାଇଁ ଯାଉଛନ୍ତି। ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଦେଖିଛୁ ଆମେ, ଯେଉଁ ସ୍ୱପ୍ନ ଦେଖିଛି ଏ ମାଟି, ଯେଉଁ ସ୍ୱପ୍ନ ଦେଖିଛନ୍ତି ମୋର ଭାଇମାନେ ଭଉଣୀମାନେ, ସେମାନେ ନିଶ୍ଚିତ ଭାବରେ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ଅନେକ ବ୍ୟବସ୍ଥା ଭିତରେ ନିଜକୁ ସ୍ଥାପିତ କରିବେ। ଏବଂ ମା ଶାରଳାଙ୍କର ମାଟିଏ ଏବଂ ଏଇ ମାଙ୍କ ମାଟିରେ ମୁଁ ପୁଣି ଥରେ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ହଜାର ହଜାର ସଂଖ୍ୟାରେ ଉପସ୍ଥିତି ଆଜି ପ୍ରମାଣିତ କରିଛି ଏ ଆଜିର ଏ ଉତ୍ସବରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା ସୃଷ୍ଟି କରିଛନ୍ତି, ସାରା ଭାରତବର୍ଷରେ ବିକାଶ ପୁରୁଷ ହିସାବରେ ଇତିହାସ ମୁଖସାକ୍ଷୀ ରହିବା ଆଗାମୀ ଦିନରେ। ଏ ଓଡ଼ିଶା ମାଟିରେ ଯାହା ହେଇଛି ନବୀନ ପଟ୍ଟନାୟକ ସମୟରେ ହେଇଛି, ଯାହା ଅଛି ହବାର ନବୀନ ପଟ୍ଟନାୟକ ସମୟରେ ହବ। ଆଜି ପ୍ରତିଦିନ ଆପଣମାନେ ଦେଖିବେ କୌଣସି ନା କୌଣସି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି। ଏ ଓଡ଼ିଶାର ସବୁଠାରୁ ତଳ ସ୍ତରରେ ଥିବା ଲୋକମାନେ, ଯେଉଁମାନେ ଶାସନ ବ୍ୟବସ୍ଥା କ'ଣ ଜାଣିନଥିଲେ, ଯେଉଁମାନେ ବିକାଶ କ'ଣ ଜାଣିନଥିଲେ, ସେମାନଙ୍କ ମୁହଁରେ ଆଜି ବିକାଶର ଚିତ୍ର, ସେମାନଙ୍କ ପାଖରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଏକ ମାଇଲ ଖୁଣ୍ଟ ହେଇକି ଛିଡ଼ା ହେଇଛି। କହୁଛି ଆମ ପାଇଁ ଗର୍ବର କଥା। ଏବଂ ଆମେ ଯେଉଁମାନେ ଓଡ଼ିଆ ହିସାବରେ ଆଜି ଗର୍ବ କରୁଛେ ସାରା ଭାରତବର୍ଷରେ ନବୀନ ପଟ୍ଟନାୟକକୁ ନେଇ, ସେ ଗର୍ବ ଆଜି ଏ ମାଟିରେ ଆଜି ପୁନଃସ୍ଥାପିତ ହେବା ପାଇଁ ଯାଉଛି। ଏଠି ଯେଉଁ ଶିଳ୍ପ ଗୋଷ୍ଠୀ ହେବ, ସେ ଶିଳ୍ପ ଗୋଷ୍ଠୀ ଆଗାମୀ ଦିନରେ ଆମ ସମସ୍ତଙ୍କ ପାଇଁ ଆଶା ଆକାଂକ୍ଷାର ଏକ ମାଇଲ ଖୁଣ୍ଟ ହେବ, ଏ ଆଶା ରଖିବି ଏବଂ ଧନ୍ୟବାଦ ଦେବି ପୁଣି ଥରେ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ କି। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ଏଇ ଦିନକୁ ଅପେକ୍ଷା କରି ରହିଥିଲୁ ଆମେ। ଏଇ ମାଟି ପ୍ରତି ଭାବାବେଗ ଅଛି ମୋର, ଭାବାବେଗ ଅଛି ଆମ ସମସ୍ତଙ୍କର। ଆଜି ଏ ମାଟିକି ଆପଣ ସ୍ୱପ୍ନର ମାଟିକି ସାକାର କରିଛନ୍ତି। ମା ଶାରଳା ଆଶୀର୍ବାଦ କରନ୍ତୁ, ସେଇ ଆମର ନେତା ନବୀନ ପଟ୍ଟନାୟକ ଶତାୟୁ ପୁରୁଷ ହୁଅନ୍ତୁ ଏବଂ ଏ ଓଡ଼ିଶାର ସେବା କରିବା ପାଇଁ ଆପଣମାନଙ୍କ ସ୍ନେହ ଆଶୀର୍ବାଦ ମୋ ମା ମାନଙ୍କୁ ଅନୁରୋଧ ରଖିବି, ଏକ ବିରାଟ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ ଦେବେ ଏବଂ ସେ ଆଶୀର୍ବାଦ ଝଡ଼ି ପଡ଼ୁ ମା ଶାରଳାଙ୍କ କଣ୍ଠରୁ ଏବଂ ସେଇ ବିକାଶ ପୁରୁଷ ଆମ ପାଖରେ ସେଇଭଳି ଥାଆନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ମା ଶାରଳା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁଦୁଲି। ମଞ୍ଚରେ ଆଜି ଆମ ସହ ଅଛନ୍ତି ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ। ତାଙ୍କୁ ଅନୁରୋଧ କରିବି ଏ ମେଗା ଇସ୍ପାତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା ଉପଲକ୍ଷେ ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ମା ଶାରଳା। ଆଜି ଆମ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଫାଉଣ୍ଡେସନ ଷ୍ଟୋନ୍ର ଆଜି ଶୁଭ ଦିଆଯାଉଛି। ଆଜି ଏ ଅବସରରେ ଆମ ଗହଣରେ ଅଛନ୍ତି 4.5 କୋଟି ଜନମାନସର ଯିଏ ସ୍ପନ୍ଦନ, ଯିଏ ପ୍ରତୀକ, ସେଇ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଏତେ ଖୁସି, ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ହଜାର ହଜାର ସଂଖ୍ୟାରେ ସମସ୍ତ ଜନସାଧାରଣ ଆଜି ଚାହିଁ ବସିଛନ୍ତି ଚାତକ ପରି, ଆଜି ତାଙ୍କୁ ଦର୍ଶନ ପାଇଛନ୍ତି ଏଠି ଏବଂ ଆମେ ସମସ୍ତେ ଖୁସି। ସାର୍, ଆପଣଙ୍କୁ ମୁଁ ପ୍ରଣାମ ଜଣାଉଛି ଆମର ଏ ମାଟିକୁ ଆସିଥିବାରୁ, ଆମକୁ ସମସ୍ତଙ୍କୁ ଧନ୍ୟ କରିଥିବାରୁ। ତାଙ୍କ ସାଙ୍ଗରେ ଅଛନ୍ତି ଯିଏ ସବୁବେଳେ ଅହରହ ଚିନ୍ତା କରନ୍ତି ଏ ଓଡ଼ିଶାର ସମସ୍ତ କାର୍ଯ୍ୟ ଶୈଳୀକୁ ଯିଏ ଆଗକୁ ନେବା ପାଇଁ, ଆମର ମାନ୍ୟବର ଆମର ଭି କେ ପାଣ୍ଡିଆନ ସାର୍, 5T ଅଧ୍ୟକ୍ଷ, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆମର ସାଙ୍ଗରେ ସେ ଆଜି ଅଛନ୍ତି ଏବଂ ମଞ୍ଚ ଉପରେ ବସିଥିବା ସମସ୍ତ ବିଧାୟକ, ସମସ୍ତ ମାନ୍ୟବର ଆମର ଅଫିସର୍ସ ମାନେ ଏବଂ ସିଇଓ ଜିନ୍ଦଲ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ମଞ୍ଚ ତଳେ ବସିଥିବା ସମସ୍ତ ମା ମାଉସୀମାନଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ଜନସାଧାରଣ ଆଜି ଉତ୍ସୁକତାର ଯେଉଁ ଚାହିଁ ବସିଥିଲେ, ଆଜି ତାର ଅନ୍ତ ଘଟିଛି। ପ୍ରତ୍ୟେକ ମଣିଷ ସ୍ୱପ୍ନ ଦେଖନ୍ତି ଏ ଅଞ୍ଚଳର ଏଇ ବାସିନ୍ଦା ଭାବରେ ଜଗତସିଂହପୁର ଜିଲ୍ଲାର ଉନ୍ନତି କିପରି ହେବ, ଆଜି ତାହା ସାକାର ହେବାକୁ ଯାଉଛି। ଆଜି ଗୋଟିଏ ନିଶ୍ଚିତ ଭାବରେ ଆଉ ଗୋଟିଏ ମାଇଲ ଖୁଣ୍ଟ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ଆଜି ଜେଏସ୍ଡବ୍ଲ୍ୟୁର ଷ୍ଟିଲ୍ ପ୍ଲାଣ୍ଟ ଏଠି ପ୍ରତିଷ୍ଠା ହେବାକୁ ଯାଉଛି। ଆଜି ଏ ଅଞ୍ଚଳର ଲୋକମାନେ ଏତେ ଖୁସି। ଆଜି ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତେ ଧନ୍ୟବାଦ ଜଣାଇବା କରତାଳି ଏବଂ ହୁଳହୁଳି ମାଧ୍ୟମରେ। ଆଜି ଆମେ ନିଶ୍ଚିତ ଭାବରେ ଆଜି ସମସ୍ତେ ଏତେ ଖୁସି, ଭାବ ବିହ୍ୱଳ ସମସ୍ତେ ହୋଇପଡ଼ିଛନ୍ତି। ଏ ଅଞ୍ଚଳ ସବୁବେଳେ ବିକାଶର ଚିହ୍ନ ଆଜି ଆଗକୁ ଆହୁରି ବଢ଼ିଛି। ଆଜି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ କୌଣସି କୋଣରେ କମ୍ ନାହିଁ ଏ ଜିଲ୍ଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ପାରାଦୀପ ବନ୍ଦର ପ୍ରତିଷ୍ଠା କରିଥିଲେ, ଆଜି ପାରାଦୀପ ବନ୍ଦର ପ୍ରତିଷ୍ଠା ହେବା ପରେ ପରେ ବହୁତ ଆଗକୁ ଯାଇଛି ଏବଂ ତା ସାଙ୍ଗରେ ଆଜି ଯୋଡ଼ି ହେଇଯାଇଛି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ। ଆମର ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା ନେଇ ଅହରହ ସେ ଚିନ୍ତା କରନ୍ତି ଏବଂ 365 ଦିନ ଧରି ସେ ଚିନ୍ତା କରୁଥାନ୍ତି କିପରି ଭାବରେ ଆମର ସମାଜର, ଆମ ରାଜ୍ୟର କିପରି ବିକାଶ ହେବ ଏବଂ ସେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଯିଏ ଅହରହ ପରିଶ୍ରମ କରୁଛନ୍ତି ଭିକେ ପାଣ୍ଡିଆନ ସାର୍, ତାଙ୍କୁ ମଧ୍ୟ ଆମେ କରତାଳି ହୁଳହୁଳି ଦେଇକି ସ୍ୱାଗତ କରିବା। ଆଜି ତାଙ୍କରି ପାଇଁ ଆଜି ବିକାଶର ଧାରା ଆଗକୁ ଯାଇଛି। ମୁଁ ବିଶେଷ ଭାବରେ କିଛି କହିବି ନାହିଁ, ମୁଁ ଏତିକି କହିବି, ଆଜି ଆମେ ସମସ୍ତେ ଖୁସି। ନିଶ୍ଚିତ ଭାବରେ ଏଠି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ଏଠିକାର ଲୋକମାନେ ରୋଜଗାର ପାଇବେ। ଧାନ, ମୀନ, ପାନର ଏଇ ଅଞ୍ଚଳ ନିଶ୍ଚିତ ଭାବରେ ରୋଜଗାରକ୍ଷମ ହେବ, ଏ ଅଞ୍ଚଳ ଆହୁରି ବିକଶିତ ହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଆସନକୁ ଆସନ୍ତୁ। ସମସ୍ତଙ୍କର ଆମର ସହଯୋଗ ଆଉ ଆମର ସମସ୍ତ ମା ମାଉସୀମାନଙ୍କର ଆଶୀର୍ବାଦ ରହିଛି। ସମସ୍ତେ ଆଶୀର୍ବାଦ କରିବେ ପୁଣି ଥରେ କରତାଳି ହୁଳହୁଳି ମାଧ୍ୟମରେ। ଧନ୍ୟବାଦ। ଜୟ ମା ଶାରଳା, ଜୟ ଜଗନ୍ନାଥ।
ମାନ୍ୟବର सांसद को अशेष धन्यवाद। भाइयों और बहनों, भारत के अग्रणी उद्योगपतियों में से माने जाने वाले श्री सज्जन जिंदल जी ने औद्योगिक विकास के प्रति अपनी प्रतिबद्धता से ओडिशा के हृदय में अपनी जगह बनाई है। आज का ये प्रकल्प भी उनका ओडिशा के प्रति एक समर्पण ही है। तो अब श्री सज्जन जिंदल जी से निवेदन करूंगी कि वो सभा को संबोधित करें।
जय जगन्नाथ। भगवान कुंज बिहारी को कोटि कोटि प्रणाम। मैं माननीय मुख्यमंत्री श्री नवीन पटनायक जी, माननीय सांसद श्रीमती राजश्री मलिक जी, माननीय विधायक श्री रघुनंदन दास जी, श्री प्रशांत मुरली जी, श्री संबित राउरे जी और अन्य अतिथिगणों का अभिनंदन और हार्दिक स्वागत करता हूं। दिंकिया चारी देश के मेरे प्यारे भाइयों और बहनों, बहुत साल पहले ये प्रोजेक्ट श्री बीजू बाबू पटनायक जी ने इसको बनाने का प्लान किया था और मैं भी उनसे इस प्रोजेक्ट के बारे में मेरी मुलाकात मेरे पिताजी के साथ में दिल्ली में उनके साथ मैंने की थी। उस वक्त बीजू बाबू ने पारादीप में एक मेगा स्टील प्लांट लगाने का बात मेरे से करी थी। असल में ये उनका सपना था और उनका मानना था कि ये जो बहुत बड़ा स्टील प्लांट यहाँ पर पारादीप उड़ीसा की तरक्की के लिए एक बहुत ही ज़रूरी प्रोजेक्ट होगा। बीजू बाबू एक महान राष्ट्रीय निर्माता थे। मैं ये कह सकता हूँ कि आज अगर बीजू बाबू जी जहाँ भी होंगे, उनके सपने को साकार देखते हुए उन्हें बहुत गर्व महसूस हो रहा होगा। इस सपने को साकार करने का सारा श्रेय, पूरा क्रेडिट नवीन बाबू को है, नवीन पटनायक जी को है। इन्होंने ना केवल पारादीप बल्कि पूरी उड़ीसा को बदल दिया है और वो देश के एक बेहतरीन गवर्नेंस सिस्टम, उसका जो मैनेजमेंट, जो स्टेट का मैनेजमेंट है, वो नवीन बाबू ने जो दिया है, आज पूरा देश उसकी चर्चा कर रहा है। श्री नवीन पटनायक जी के नेतृत्व में उड़ीसा सही मायनों में बदल गया है। आने वाला दशक उड़ीसा और उड़िया लोगों के लिए एक दशक होने वाला है और मैं ये देख सकता हूं कि पॉलिसी मेकर्स तेजी से उद्योगीकरण की तरफ उड़ीसा को ले जा रहे हैं। इंडस्ट्रियलाइजेशन इस स्टेट का बहुत तेजी से हो रहा है। उनके प्रशासन और उड़ीसा के लोगों को ये मैं विश्वास दिलाना चाहता हूं कि JSW इस राज्य को आगे बढ़ाने के लिए, इसकी तरक्की करने के लिए बहुत प्रमुख भूमिका निभाएगा। उड़ीसा में हमारा ये सफ़र आपसी विश्वास और साझेदारी पर आधारित है। JSW ने जब भी और जहां भी इन्वेस्टमेंट करने का विचार किया है, उड़ीसा हमेशा उनके लिए टॉप डेस्टिनेशन रहा है। जैसा कि आप सब जानते हैं, JSW ने हाल ही में पिछले सप्ताह अपने इलेक्ट्रिक गाड़ी बनाने का प्रोजेक्ट की MOU sign किया है स्टेट गवर्नमेंट के साथ, और दुनिया का सिंगल साइट पर सबसे बड़ा इलेक्ट्रिक बैटरी बनाने का प्रोजेक्ट भी साथ में साइन किया है। आपके राज्य में हमारे कदम अनेक सेक्टर्स में हैं, जैसे mining, power generation, renewable power, cement आदि। हमने अब तक यहाँ पर 30,000 करोड़ रुपए का निवेश कर चुके हैं और आने वाले समय में 1,65,000 करोड़ रुपए की इन्वेस्टमेंट यहाँ पर की जाएगी। आज का ये दिन न केवल उड़ीसा के लिए बल्कि पूरे भारतवर्ष के लिए एक ऐतिहासिक दिन है। आपके पूरे देश के इंडस्ट्रियल लैंडस्केप में आज एक इतिहास रचा गया है, क्योंकि स्टील वो चीज़ है जो किसी भी महान राष्ट्र के निर्माण में सबसे खास भूमिका निभाती है। एक स्टील प्लांट से आने वाली पीढ़ियों का जीवन बदल जाएगा और यह अर्थव्यवस्था को अनेक तरह से प्रभावित करता है। अतः आज हमारे माननीय मुख्यमंत्री जी द्वारा जो नींव डाली जा रही है, वह इस राज्य को हमेशा देश के विकास के लिए एक ऐतिहासिक क्षण बनाने जा रहा है। हम यहाँ 3.2 MTA का 13.2 MTA का स्टील प्लांट लगाने जा रहे हैं, 13 मिलियन टन का स्टील प्लांट लगाने जा रहे हैं। इस स्टील प्लांट के अलावा 900 मेगावाट का यहाँ पर पावर प्लांट होगा और 10 मिलियन टन का सीमेंट प्लांट भी लगाया जाएगा। इस प्लांट में कुल 65,000 करोड़ रुपए का इन्वेस्टमेंट होगा और ये कंपनी लगभग 50,000 लोगों के प्रत्यक्ष डायरेक्ट और इनडायरेक्ट एम्प्लॉयमेंट यहाँ पर एम्प्लॉयमेंट होगी। हमने कर्नाटक, महाराष्ट्र आदि राज्यों में कई शानदार स्टील प्लांट लगाए हैं और मैंने दुनिया के कई प्लांट देखे हैं, लेकिन मैं ये बहुत गर्व से कह सकता हूँ और बहुत क्लियरली कह सकता हूँ कि ये जो प्लांट यहाँ पर पारादीप में प्लांट होगा, ऐसा दूसरा प्लांट दुनिया में कहीं पर नहीं होगा। ये दुनिया का सबसे बेहतरीन और सबसे अच्छा और सबसे एफिशिएंट स्टील प्लांट होगा। मैं एक बार फिर से आप लोगों का बहुत बहुत धन्यवाद करता हूं और ख़ास करके मुख्यमंत्री श्री नवीन पटनायक जी का मैं अपने तहे दिल से धन्यवाद करता हूं, जिन्होंने आज इतना समय निकालकर भुवनेश्वर से आज यहाँ पारादीप आए और हमारे को उत्साहित करने के लिए, प्रोत्साहित करने के लिए उन्होंने समय निकाला। आप सबको बहुत बहुत धन्यवाद। वंदे उत्कल जननी, जय जगन्नाथ।
बहुत बहुत धन्यवाद जिंदल जी। और जैसा कि आपने कहा, हम सबको केवल उम्मीद नहीं, विश्वास है कि ये भारत का सबसे बेहतरीन प्लांट होगा। ଆମର ଏବେ ବର୍ତ୍ତମାନ ଜିନ୍ଦଲ ଜି କହୁଥିଲେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ରୂପାନ୍ତରୀକରଣର କାହାଣୀ, ଏକ ନୂଆ କାହାଣୀ ଗଢ଼ି ଚାଲିଛି। ତେବେ ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ JSW Utkal Integrated Steel Plant, Captive Jetty, Renew Fuel Private Limited ଏବଂ ସାଇଲୋକ୍ସ ସ୍ପେଶାଲିଟି ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବା ପାଇଁ। ଜୋରଦାର କରତାଳି ହେଇଯାଉ। ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଲାଇଭ୍ ଫିଡ୍ ଆସୁଛି କନଷ୍ଟ୍ରକ୍ସନ ସାଇଟ୍ରୁ। କାମ ଶୁଭ ଆମର ଆରମ୍ଭ ହେଇଗଲା। ସେ କାମ ଆରମ୍ଭ ହେଲା, ତା ପାଇଁ ମଧ୍ୟ ଆମେ ବର୍ତ୍ତମାନ ଜୋରଦାର କରତାଳି ଦେବା।
ସମସ୍ତେ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଓଡ଼ିଶାର କୋଟି କୋଟି ଜନତାଙ୍କ ସେବାକୁ ନିଜର ଏକମାତ୍ର ଧର୍ମ ମାନି ବିଗତ 2 ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ରାଜ୍ୟରେ ଉନ୍ନୟନ ଧାରାରେ ବୈପ୍ଳବିକ ପରିବର୍ତ୍ତନ ଆଣି ଆସିଛନ୍ତି ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଆମ ରାଜ୍ୟ ସମଗ୍ର ଦେଶ ତଥା ବିଶ୍ୱରେ ସାମାଜିକ, ଅର୍ଥନୈତିକ, ବୈଷୟିକ ଏବଂ ବୌଦ୍ଧିକ ବିକାଶର ଏକ ନୂଆ ପ୍ରତୀକ ଭାବେ ଉଭେଇ ହୋଇଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପାଇଁ।
ଜୟ ଜଗନ୍ନାଥ। JSW Group ର Chairman Shri Sajjan Jindal, Shrimati Sangeeta Jindal, Shri Parth Jindal, ମାନ୍ୟବର ସାଂସଦ, ମାନ୍ୟବର Government Chief Whip, ମାନ୍ୟବର DPC Chairman Jagatsinghpur, ମାନ୍ୟବର ବିଧାୟକ Vikram Kapoor, President RenewPower, Prakash Raman, MD, Silox India, ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଜଗତସିଂହପୁର ଆସିଲେ ମୋର ବିଜୁ ବାବୁଙ୍କ ସ୍ମୃତି ମନକୁ ଆସେ। Early 60sରେ ବିଜୁ ବାବୁ ଏକ ଡାଇନାମିକ୍ ଡିସିସନ୍ ନେଇ ପାରାଦୀପ ବନ୍ଦର କରିଥିଲେ। ଏହା ଓଡ଼ିଶାର ବିକାଶ ଇତିହାସରେ ଏକ ମାଇଲଷ୍ଟୋନ୍ ଥିଲା। ଆଜି ପାରାଦୀପ ସାରା ଇଷ୍ଟର୍ଣ୍ଣ ରିଜନରେ ଏକ ଟପ୍ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ହୋଇପାରିଛି। ଏକ ପୋର୍ଟ ସିଟି ଭାବରେ ପାରାଦୀପର ସୁନାମ ବୃଦ୍ଧି ପାଉଛି। ଖୁସିର କଥା, ଆଜି ଢିଙ୍କିଆରେ JSWର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। ତା ସହିତ ରିନ୍ୟୁ ଇ ଫ୍ୟୁଲର ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ଓ ସାଇଲକ୍ସର କେମିକାଲ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ଗ୍ରାଉଣ୍ଡ ବ୍ରେକିଂ ମଧ୍ୟ କରାଗଲା। ଏହି ସବୁ ଇଣ୍ଡଷ୍ଟ୍ରିଜ ଓଡ଼ିଶା ପାଇଁ ପ୍ରାୟ 90,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣିଛି। ତା ସହିତ 35,000 ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଆଜିର ପ୍ରୋଜେକ୍ଟ ପାଇଁ ମୁଁ ଏହିସବୁ ଇଣ୍ଡଷ୍ଟ୍ରିଆଲ ହାଉସମାନଙ୍କୁ ଧନ୍ୟବାଦ ଦେଉଛି। I extend my special thanks to Mr. Sajjan Jindal for his continued support to Odisha. JSW has been a valued partner of Odisha in our journey towards making Odisha an industrial powerhouse in the country. ବିକାଶ ଆଜି ଓଡ଼ିଶାର ପରିଚୟ ହୋଇଛି। ଶିଳ୍ପ, ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। 5T ଇନିସିଏଟିଭରେ ଓଡ଼ିଶାର ବିକାଶ ଧାରା ଆହୁରି ଉଜ୍ଜଳ ହୋଇଛି। ସାଧାରଣ ଲୋକ, ଚାଷୀ, ମା ମାନେ, ଯୁବକମାନେ ଆମର ବିକାଶର ପାର୍ଟନର ହୋଇଛନ୍ତି। ନୂଆ ଓଡ଼ିଶା ପାଇଁ ଆମର କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ଏ ଅଞ୍ଚଳରେ ଶିଳ୍ପ ବିକାଶ ପାଇଁ ମୁଁ ଆମର ଜଗତସିଂହପୁରର ଭାଇ ଭଉଣୀମାନଙ୍କୁ ସେମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଉଛି। ଏହି ଶିଳ୍ପ ଦ୍ୱାରା ଏ ଅଞ୍ଚଳର ସବୁ ପରିବାର ଉପକାର ପାଇବେ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାଦାୟୀ ଅଭିଭାଷଣ ପାଇଁ ଅଶେଷ ଧନ୍ୟବାଦ। ଜୋରଦାର କରତାଳି କହି ତାଙ୍କର ଧନ୍ୟବାଦ ଆମେ କୃତଜ୍ଞତା ଜ୍ଞାପନ କରିବା। ବର୍ତ୍ତମାନ I'll request also Srimati Sangeeta Jindal, Chairperson JSW Foundation, to also present a memento as a token of appreciation to our Honorable Chief Minister from the JSW family. JSW ପରିବାର ପକ୍ଷରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମୃତି ଚିହ୍ନ ପ୍ରଦାନ କରି ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହୁଁ। ବହୁତ ବହୁତ ଧନ୍ୟବାଦ। Thank you so much. ବର୍ତ୍ତମାନ ଅନୁରୋଧ କରିବି ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ହେମନ୍ତ ଶର୍ମାଙ୍କୁ ଭୋଟ୍ ଅଫ୍ thanks ପ୍ରଦାନ କରିବା ପାଇଁ।
ଆଜିର ଇଏ ସଭାରେ ମାନ୍ୟବର ମୁଖ୍ୟ ଅତିଥି ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆଜି ଆମ ସହିତ ଉପସ୍ଥିତ ରହି ଏ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଧନ୍ୟବାଦ ଜଣାଉଛି ଶ୍ରୀ ସଜ୍ଜନ ଜିନ୍ଦଲ, ଶ୍ରୀ ପାର୍ଥ ଜିନ୍ଦଲ, ଯେଉଁମାନେ କି ତାଙ୍କର ପରିବାର ସହିତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଛନ୍ତି। ରାଜଶ୍ରୀ ମଲ୍ଲିକ ମହୋଦୟା, ମାନ୍ୟବର ସାଂସଦ Shri Vikram Kapoor, Group President, Renew Power, Shri Prakash Raman, Managing Director, Silox India, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଆଜି ଆମ ସହିତ ରହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର ଶ୍ରୀ ପ୍ରଶାନ୍ତ ମୁଦୁଲି, Chief Whip, Odisha Legislative Assembly, Shri Raghubar Das, ମାନ୍ୟବର ବିଧାୟକ ବାଲିଗୁଡ଼ା, ଶ୍ରୀ ସମ୍ବିତ ରାଉତରାୟ, ମାନ୍ୟବର ବିଧାୟକ ପାରାଦୀପ ଏବଂ ଶ୍ରୀ ବିଜୟ ଶଙ୍କର ଦାସ, ମାନ୍ୟବର ବିଧାୟକ ତିର୍ତ୍ତୋଲ, ଯିଏକି ଆମ ସହିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି ଶ୍ରୀ ମନୋଜ କୁମାର ଭୋଇ, ଅଧ୍ୟକ୍ଷ ଜିଲ୍ଲା ପରିଷଦ ଜଗତସିଂହପୁର ଏବଂ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ, ଚେୟାରମ୍ୟାନ୍ 5T, ଯେଉଁମାନେ ଆମ ସହିତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ପୁଣି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। Once again like to thank our Honorable Chief Minister and all esteemed dignitaries. ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କୁ ଆମେ ପୁଣି ଥରେ ଧନ୍ୟବାଦ ଜଣାଉଛୁ। ଆପଣ ସମସ୍ତଙ୍କୁ ଅନୁରୋଧ କରିବୁ, ଆପଣ ନିଜ ନିଜ ଜାଗାରେ। ତ ଆପଣ ସମସ୍ତଙ୍କୁ ଅନୁରୋଧ, ବର୍ତ୍ତମାନ ଆପଣମାନେ ଯାଆନ୍ତୁ ନାହିଁ, କିଛି ସମୟ ପାଇଁ ବସି ରୁହନ୍ତୁ, ଆମେ ଆପଣମାନଙ୍କୁ ଜଣେଇବୁ ଏବଂ ଆମର ଟିମ୍ରୁ ଲୋକମାନେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ଟିକେ ଧୈର୍ଯ୍ୟ ଧରି ଆପଣମାନଙ୍କୁ ଅନୁରୋଧ, କିଛି ସମୟ ବସି ରୁହନ୍ତୁ।